ଯଶସ୍ବୀ ସାରସ୍ୱତ ସାଧକ ଭକ୍ତ ସାହୁଙ୍କ ୬୪ତମ ଜୟନ୍ତୀ ଗାଁ'ମାଟି ଉତ୍ସବ ମୁଖର। ସୁପ୍ରତିଷ୍ଠିତ ସାହିତ୍ୟିକ, ଅଧ୍ୟାପକ, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଭକ୍ତଚରଣ ସାହୁଙ୍କ ୬୪ତମ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଯାଇଛି। ମହିମା ଧର୍ମର ବିଶିଷ୍ଟ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବହୁ କବି, ସାହିତ୍ୟିକ, ଲେଖକ, ଅଧ୍ୟାପକ, ସାମ୍ବାଦିକ ତଥା ସମାଜସେବୀ ଯୋଗ ଦେଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପଣସପୁରଠାରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଦୁଲାରପୁର ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଶ୍ରୀ ସାହୁଙ୍କ କୀର୍ତ୍ତି ଓ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବେତାର କଣ୍ଠଶିଳ୍ପୀ ଅଜୟ ଜେନା ପ୍ରାରମ୍ଭିକ ଭଜନ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଭଲ କାମ ସବୁ କରନ୍ତି, ତାଙ୍କର ହୁଏତ ଆମେ ଜନ୍ମ ଜୟନ୍ତୀ ପାଳନ କରୁ। ଯେମିତି ବଞ୍ଚିଥିଲେ ଡକ୍ଟର କୁଳମଣି ମହାପାତ୍ର, ଆମ ମାଟିର ଜଣେ ଅନନ୍ୟ ପୁରୁଷ, ଆଉ ଶିଶୁ ସାହିତ୍ୟ ନନ୍ଦକିଶୋର ସାମଲ, ବଞ୍ଚିଥିଲା ବେଳେ ଆମେ ତାକୁ ଜନ୍ମଦିନ ପାଳନ କରିଥିଲୁ। ଚାଲିଗଲା ପରେ ଚଲୁ କରୁଛୁ ମଧ୍ୟ, ଚାଲିଗଲା ପରେ ମଧ୍ୟ ଆମେ ମାହାଙ୍ଗା ପରିଚାଳନା ଅନୁଷ୍ଠାନ କରୁଛୁ। କିନ୍ତୁ ଏ ଯୋଉ ଗୌତମ ବାବୁ ଯିଏ ଅଛନ୍ତି ଏ।